ନମସ୍କାର, ମୁଁ ସଂଯୁକ୍ତା। ଆଜି ଉତ୍କଳ ଦିବସରେ ମୁଁ ଏକ ସୁନ୍ଦର କବିତା ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। କବିତାର ଶୀର୍ଷକ ମାଟି ମୋ ଉତ୍କଳ। ଆଜି ଉତ୍କଳ ଦିବସ, କିଛି କହିବିନି, ସବୁ ଓଡ଼ିଆଙ୍କର ଗର୍ବ ଓ ଗୌରବର ଦିନ, ଏକ ପର୍ବ ସଦୃଶ। ତେଣୁକରି ମୁଁ କିଛି ନ କହି କବିତାଟି ଆବୃତ୍ତି କରୁଛି। ମତାମତ ନିଶ୍ଚୟ ଜଣାଇବେ କେମିତି ଲାଗିଲା କବିତାଟି। କବିତାର ଶୀର୍ଷକ ମାଟି ମୋ ଉତ୍କଳ। ଚାଲନ୍ତୁ। ମାଟି ମୋ ଉତ୍କଳ, ମୁଁ ସାଧବ କୂଳ, ଜାତି ମୋ ଅଟେ ଓଡ଼ିଆ, ସାରା ଜଗତରେ ଖ୍ୟାତି ମୋ ବିସ୍ତାର, ସଂସ୍କୃତି ମୋର ବଢ଼ିଆ। ସାରା ଜଗତରେ ଖ୍ୟାତି ମୋ ବିସ୍ତାର, ସଂସ୍କୃତି ମୋର ବଢ଼ିଆ। ପରମ୍ପରା ମୋର ଜୀବନଠୁ ବଡ଼, ପଖାଳ କଂସା ମୋ ଆଶା, ଓଡ଼ିଆ ଭାବରେ ଭାରି ମୁଁ ଗର୍ବିତ, ଶାନ୍ତି ମୈତ୍ରୀ ମୋର ନିଶା, ଶାନ୍ତି ମୈତ୍ରୀ ମୋର ନିଶା। ମହାବାହୁ ଛାୟା ପାଇଛି ମୋ ପ୍ରାଣ, ଚିରଋଣୀ ମୁଁ ତା ଠାରେ, କାଳିଆ କାଳିଆ ଡାକିଯାଏ ଦିନ, ତା ଆଶ୍ରେ ଦୁଃଖ ପାଶୋରେ, ତା ଆଶ୍ରେ ଦୁଃଖ ପାଶୋରେ। ସବୁଦିନ ଅଟେ ଉତ୍କଳ ଦିବସ, ନୁହେଁ ଖାଲି ଆଜି ପାଇଁ, ଏ ଜୀବନ ଥିବ ଯେତେ ଦିନ ଯାଏଁ, ଉତ୍କଳ ଗର୍ବ ମୋ ପାଇଁ। ଏ ଜୀବନ ଥିବ ଯେତେ ଦିନ ଯାଏଁ, ଉତ୍କଳ ଗର୍ବ ମୋ ପାଇଁ। ଜନ୍ମଭୂମି ମୋର ସରଗଠୁ ବଡ଼, ଅଟେ ମୁଁ ସନ୍ତାନ ତାର, ତାର ସମୃଦ୍ଧିରେ ବଳିଦାନ ଦେଲେ ବଡ଼ ଭାଗ୍ୟ ହେବ ମୋର, ତାର ସମୃଦ୍ଧିରେ ବଳିଦାନ ଦେଲେ ବଡ଼ ଭାଗ୍ୟ ହେବ ମୋର। ଧନ୍ୟବାଦ। କବିତାଟି ଏତିକି ଥିଲା। ତ ଉତ୍କଳର ସନ୍ତାନ ହିସାବରେ ମଣିଷଟିଏ ଯେତିକି ଗର୍ବ ଗୌରବ କରିବା କଥା ତା'ର ସଂସ୍କୃତି ପାଇଁ, ବର୍ତ୍ତମାନ ଆମେ ସମସ୍ତେ ସେତିକି କରିପାରୁନେ। କାରଣ ଆମେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତା ଦିଗରେ ଅଗ୍ରସର ହେଉଛେ। ପାଶ୍ଚାତ୍ୟ ସଭ୍ୟତା କ'ଣ? ଆମର ଓଡ଼ିଆ ସଂସ୍କୃତି ହେଉଛି, ଆମେ ଗୋଟେ ଝିଅଟିଏ କଥା ମୁଁ ଯଦି କହିବି, ବାପା ମାଆଙ୍କର ପାଖରେ ଯେତେବେଳେ ଥାଏ, ସେ ତା'ର ମାଆ ଠାରୁ ଘରକରଣା ଶିଖେ। ଆମ ଓଡ଼ିଆ ଘରର ପରମ୍ପରା କ'ଣ, ଆମ ଉତ୍କଳର ସଭ୍ୟତା, ସଂସ୍କୃତି, ପରମ୍ପରା ବିଷୟରେ ସେ ତା'ର ନିଜ କଲଚର୍ ନିଜେ ତାକୁ ଶିଖେଇବାକୁ ପଡ଼ିନଥାଏ, ସେ ଦେଖା ଦେଖି ସବୁ ଶିଖି ଯାଇଥାଏ। କାରଣ ଏଇ ଉତ୍କଳଙ୍କର ଯେଉଁ ଅଛି ଆମର ପରମ୍ପରାଗତ ରହିଆସିଅଛି ଆମର ଜେଜେବାପା ଜେଜେମାଆଙ୍କ ଅମଳରୁ, ଆମେ ଯାହା ଦେଖୁଛେ ଆମେ ତାକୁ ଶିଖି ଯାଉଛେ, ଆମକୁ ଶିଖାଇବାକୁ ପଡ଼ୁନାହିଁ। ଯେମିତି ମାତୃଭାଷା ଆମକୁ ଶିଖାଇବାକୁ ପଡ଼ିନଥାଏ, ଆମେ ଶିଖି ଯାଇଥାଉ, ସେମିତି ଉତ୍କଳବାସୀ ହିସାବରେ ଆମକୁ ଉତ୍କଳର ପରମ୍ପରା, ଚାଲିଚଳଣି, ରୁଚି ଏସବୁ ଶିଖେଇବାକୁ ପଡ଼ିନଥାଏ, ଆମେ ଶିଖି ଯାଇଥାଉ। ତେଣୁକରି ବର୍ତ୍ତମାନର ଯେଉଁ ସଭ୍ୟତା, ବର୍ତ୍ତମାନର ଯେଉଁ ନୂତନ ପିଢ଼ି, ସେମାନଙ୍କୁ ଏଇସବୁ ବିଷୟରେ ଜାଣିବା ବହୁତ ନିତାନ୍ତ ଜରୁରୀ। ମୁଣ୍ଡରେ ଓଢ଼ଣାଟିଏ ଦେଇ ସାଧବ ବୋହୂଟିଏ ଚାଲିବାର, ନୂଆ ବୋହୂଟିଏ ଚାଲିବାର ପ୍ରଥା ରହିଛି। କାହିଁକି ରହିଛି? ତା'ର ମାହାତ୍ମ୍ୟ କ'ଣ? ସେ ଓଢ଼ଣୀଟି କ'ଣ ପାଇଁ ଦିଏ? ଆଉ ସେ ଓଢ଼ଣୀ ଦେବା ଦ୍ୱାରା କ'ଣ ସବୁ ତା'ର ବେନିଫିଟ୍ ହେଇଥାଏ? ଏହାର ସାଇଣ୍ଟିଫିକ୍ ଟ୍ରୁଥ୍ ମଧ୍ୟ ରହିଛି। ପଖାଳ ଖାଇକି ଚାଷୀଟିଏ କୃଷି କରିବା ପାଇଁ ଯାଇଥାଏ। ପଖାଳରେ କ'ଣ ନ୍ୟୁଟ୍ରିସନ୍ ଅଛି, କ'ଣ ଅଛି, ସେସବୁ ସାଇଣ୍ଟିଫିକ୍ ଟ୍ରୁଥ୍ ବର୍ତ୍ତମାନ ଆମେ ଦେଖୁଛେ, ପ୍ରମାଣ ହେଉଛି, ସବୁକିଛି ଆମେ ଜାଣିବାକୁ ପାଉଛେ। କିନ୍ତୁ ଯେତେ ସବୁ ରାଜ୍ୟ ଅଛି, ମୁଁ ମଧ୍ୟ କିଛି ରାଜ୍ୟ ବିଷୟରେ କିଛି କାଂଶରେ ଜାଣିଛି, ଯାହା ବି ଚାରି ପାଞ୍ଚଟି ରାଜ୍ୟ ମୁଁ ଯାଇଛି, କରିଛି, ରହିଛି କିଛି ଦିନ। କିନ୍ତୁ ଓଡ଼ିଆର, ଓଡ଼ିଶାଙ୍କର, ଓଡ଼ିଶାର ପରମ୍ପରା ସବୁଠୁ ନିଆରା। ଆମ ଓଡ଼ିଆଙ୍କର ଭାଷା ନିଆରା, ଆମ ଓଡ଼ିଆର ଖାଦ୍ୟପେୟ ନିଆରା, ଆମର ବେଶଭୂଷା ନିଆରା, ଆମର ସବୁକିଛି ନିଆରା ହେଇଥାଏ। ତେଣୁକରି ଆମେ ଯେମିତି ଦେଶ ଭିତରେ ଭାରତକୁ ସର୍ବଶ୍ରେଷ୍ଠ ମାନାଯାଇଥାଏ, ସେମିତି ରାଜ୍ୟମାନଙ୍କ ଭିତରେ ଓଡ଼ିଶାକୁ ସର୍ବଶ୍ରେଷ୍ଠ ମାନାଯାଇଥାଏ। ଆଉ ପୁରୀ ଜଗନ୍ନାଥ ଧାମ ଆମର ସଂସ୍କୃତି, ଆମ ଓଡ଼ିଆଙ୍କର ଇଷ୍ଟ। ତେଣୁକରି ଆମକୁ କିଛି ବ୍ୟକ୍ତ କରିବାକୁ ପଡ଼ିନଥାଏ, କିନ୍ତୁ ଆମ କଲଚର୍କୁ ଆମକୁ ଜାଣିବାର ଅଛି, ଆମକୁ ଶିକ୍ଷା କରିବାର ଅଛି। ଆମକୁ ଆମର ଯେଉଁ ନ୍ୟୁ ଜେନେରେସନ୍ ଆସୁଛନ୍ତି, ଆମେ ତାଙ୍କୁ ଜଣାଇବାର ଆବଶ୍ୟକତା ଅଛି କି ଆମ ଓଡ଼ିଆ କଲଚର୍ କ'ଣ। ତେଣୁକରି ବହୁତ ଅଛନ୍ତି ଯେଉଁମାନେ ବାହାର କଣ୍ଟ୍ରିକୁ ଯାଆନ୍ତି, ବାହାର ଦେଶରେ ରୁହନ୍ତି, ଫରେନ୍ରେ ରୁହନ୍ତି। ବହୁତ ଲୋକ ଅଛନ୍ତି ଆଜି ଓଡ଼ିଆ ଆଉ ଓଡ଼ିଶା ପାଇଁ ଗର୍ବ କରୁଛନ୍ତି। କିନ୍ତୁ ଅନେକାଂଶରେ ଆହୁରି ମଧ୍ୟ କିଛି ଅଛନ୍ତି ଯେଉଁମାନେ କି ଓଡ଼ିଶାର ନାଁ ନେବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି, ତାଙ୍କୁ ଲାଜ ଲାଗେ, ସେମାନେ ଖୋଲିକି କୁହନ୍ତିନି ଯେ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି। ତେଣୁକରି ଏଇଟା ବହୁତ ଦୁଃଖର କଥା ଆଉ ବହୁତ ମର୍ମାହତ କରେ ଯେ ଗୋଟେ ଓଡ଼ିଆ ହେଇ ଆମେ ଓଡ଼ିଆ ଭାଷାକୁ ଆମେ ନେଗ୍ଲେକ୍ଟ କରୁଛେ, ଆମେ ଓଡ଼ିଆ କହିବା ପାଇଁ ଲାଜ କରୁଛେ। ୟାଠୁ ବଡ଼ ଆଉ ଦୁଃଖର କଥା କ'ଣ ହେଇପାରେ? ତେଣୁକରି ସାହିତ୍ୟ, ସଂସ୍କୃତି ଏସବୁ ତ ଛାଡ଼ନ୍ତୁ, କିନ୍ତୁ ଯେଉଁଟା ଆମର ନୀତିଦିନିଆ ଚାଲିଚଳଣି, ଯେଉଁଟା ଆମ ସଭ୍ୟତାର ମେରୁଦଣ୍ଡ କହିଲେ ଚଳେ, ସେଇଟାକୁ ଯଦି ଆମେ ପଛରେ ପକାଇଦେବା, ତାହେଲେ ଆମ ଓଡ଼ିଆଙ୍କର ଅସ୍ତିତ୍ୱ କିଛି ରହିବନି।
ତେଣୁକରି ଆମେ ଓଡ଼ିଆ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅଛି, ବେଶୀ ଲେଟ୍ ହେଇଯାଇନି। ଆମକୁ ଆହୁରି ଓଡ଼ିଆ ବିଷୟରେ, ଓଡ଼ିଶା ବିଷୟରେ ଆମକୁ ବହୁତ କିଛି ଜାଣିବାର ଅଛି। ଆମେ ୱାର୍ଲଡ଼ ହିଷ୍ଟ୍ରି ପଢ଼ୁଛେ, ୱାର୍ଲଡ଼ ଜିଓଗ୍ରାଫି ପଢ଼ୁଛେ, କିନ୍ତୁ ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ଇତିହାସ ଏସବୁ ବହୁତ ନିଆରା। ଯଦି ଆମେ ଜାଣିବା, ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ, ଏଇ କଳା ଐତିହ୍ୟପୂର୍ଣ୍ଣ ଆମର ଏଇ ଉତ୍କଳ କେତେ ସୁନ୍ଦର ଆଉ କେତେ ମହାନ। କେତେ କେତେ ବିଭିନ୍ନ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସି ତାଙ୍କର ସବୁକିଛି କରିଥାନ୍ତି, ସୁଟିଂ ବଗେରା ସବୁ କରିଥାନ୍ତି। ବହୁତ ଦର୍ଶନୀୟ ସ୍ଥାନ ରହିଛି, ବହୁତ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେଉଁଟାକି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ମଧ୍ୟ ରହିଛି। ତେଣୁକରି ଏଇସବୁକୁ ଯଦି ଆମେ ବାହାରକୁ ଆଣିବା, ଆମ ଓଡ଼ିଶା ପାଇଁ ଆମେ ଯଦି ଆମ ଘର ପାଇଁ ଆମେ ସପୋର୍ଟ ନ କରିବା, ତାହେଲେ ବାହାର ଲୋକଙ୍କଠୁ କ'ଣ ଆଶା କରିବା? ପାଶ୍ଚାତ୍ୟ ସଭ୍ୟତାର ଫରେନର୍ସ ଆସି ଆଜି ଆମର ସଂସ୍କୃତି, ହରେ ହରେ କୃଷ୍ଣ ହରେ ରାମ, ଏଇସବୁ ନାମ କୀର୍ତ୍ତନରେ ମଗ୍ନ ହେଇଯାଉଛନ୍ତି ପୁରୀ ଧାମରେ। କିନ୍ତୁ ଆମକୁ ସମୟ ମିଳୁନି ଦିନଟିଏ ବାହାର କରି ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା ଏବଂ ନାମ ସଂକୀର୍ତ୍ତନ କରିବା ପାଇଁ। ଆମକୁ ଭଲ ଲାଗୁଛି ଯେ ଆମେ ଜିନ୍ସ ଟି ସାର୍ଟ ପିନ୍ଧିଲେ ବୋଧ ହୁଏ ଆମକୁ ସମସ୍ତେ ଭଲ ପାଇବେ, ଆମକୁ କହିବେ ନାଇଁ ଏଜୁକେଟେଡ଼, ଇଏ ବହୁତ କିଛି ବିଷୟରେ ଜାଣିଛି। କିନ୍ତୁ କିଛି ବି ନୁହଁ। ଆମର ଯେଉଁଟା ପରମ୍ପରା, ଆମର ଯେଉଁଟା ଶୈଳୀ, ଯେଉଁ ରଙ୍ଗଢଙ୍ଗରେ ଆମେ ରହିବା ଉଚିତ, ତାକୁ ଯଦି ଆମେ ଭୁଲିଯିବା, ତ କୌଣସି କିଛି ପାଶ୍ଚାତ୍ୟ ସଭ୍ୟତା ଆମ ଉପରେ କେତେ ବି ପ୍ରଭାବ ପକାଇଲେ ମଧ୍ୟ ଆମେ କେବେ ମଧ୍ୟ ଏକ ଭଲ ମଣିଷ ରୂପରେ ଗଣନା ହେଇପାରିବା ନାହିଁ। କାରଣ ଯିଏ ନିଜ ମାତୃଭୂମିକୁ, ନିଜ ମାତୃଭାଷାକୁ ଭଲ ପାଏନି, ନିଜ ମାଆକୁ ଭଲ ପାଏନି, ସେ ଅନ୍ୟ କାହାକୁ କେବେ ମଧ୍ୟ ଭଲ ପାଇପାରିବନି। ତେଣୁକରି ଜାଣିନି କବିତାଟି କେମିତି ଲାଗିଲା। କବିତାଟି ରିସେଣ୍ଟ ଲେଖିଲି ଆଉ ରିସେଣ୍ଟ ମୁଁ ଭିଡ଼ିଓଟି ବନେଇଲି। ବହୁତ ଇଚ୍ଛା ଥିଲା ବନେଇବା ପାଇଁ। ତେଣୁକରି ସନ୍ଧ୍ୟା ହେଇଗଲାଣି, ଝାପ୍ସା, ଭିଡ଼ିଓ ବି ଏତେ କ୍ଲିଅର୍ ଆସୁନି, କିନ୍ତୁ ବନେଇବାର ଇଚ୍ଛା ଆଉ ସ୍ପୃହା ଥିବାରୁ ମୁଁ ଏଇ କବିତାଟି ସାଙ୍ଗେ ସାଙ୍ଗେ ଏବେ ଲେଖିଲି ଏବଂ ବନେଇଛି। ଏବଂ ଆପଣଙ୍କ ମତାମତ ଆଶା କରୁଛି। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ନେକ୍ସଟ ଟାଇମ୍ ଗୋଟେ ନୂଆ କବିତା ସହିତ। ନମସ୍କାର।